ବନ୍ଧୁଗାଁ ବ୍ଲକ ସଦର ମା ଇଦଲାମା ଠାକୁରାଣୀଙ୍କ ନବଦିନ ଧରି ଚାଲିଥିବା ଘଟଯାତ୍ରା ଆଜି ଶେଷ ହୋଇଯାଇଛି। 9 ଦିନ ଧରି ଠାକୁର ଏକ ଅସ୍ଥାୟୀ ମନ୍ଦିରରେ ରହି ଭକ୍ତଙ୍କୁ ଦର୍ଶନ ଦେବା ପରେ ଆଜି ନିଜ ସ୍ଥାୟୀ ମନ୍ଦିରକୁ ଫେରିଯାଇଛନ୍ତି। ଗତ 8 ତାରିଖ ସୋମବାର ଦିନ ଯାତ୍ରା ଅଣାଯାଇଥିଲା ବେଳେ ମଙ୍ଗଳବାର ଦିନ ବିଶ୍ରାମ ପରେ ବୁଧବାର ଦିନ ଠାକୁର ଘର ବୁଲି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହା ମଧ୍ୟରେ ବିଭିନ୍ନ ପ୍ରକାରର ଅଲୌକିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଏହାକୁ ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା। ଆଜି ମା ନିଜ ମନ୍ଦିରକୁ ଫେରିବା ସମୟରେ ମନ୍ଦିର ନିକଟରେ ପ୍ରବଳ ଗହଳି ନଜରକୁ ଆସିଥିଲା। ଅନେକ ମାନସିକଧାରୀମାନେ ମୁଣ୍ଡନ ହେବା ସହ ଛେଳି କୁକୁଡ଼ା ବଳି ଦେଇଥିଲେ। ମାଙ୍କ ପୀଠ ରକ୍ତରଞ୍ଜିତ ହୋଇଉଠିଥିଲା। ଏହି ଯାତ୍ରାର ଆୟୋଜକମାନେ ଗାଁର ଛୋଟ ବଡ଼ ଭଦ୍ର ବ୍ୟକ୍ତିଗଣ ଦାୟିତ୍ୱ ନେଇ ନବଦିନ ମାଙ୍କୁ କିପରି ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ଶାନ୍ତିରେ କରିପାରିବେ ଓ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ପୂଜା କମିଟିର ସମସ୍ତ ସଦସ୍ୟ ରହି ମା ଇଦଲାମା ଠାକୁରାଣୀଙ୍କ ଘଟଯାତ୍ରା ଶାନ୍ତିଶୃଙ୍ଖଳାରେ ଆରମ୍ଭ କରି ଶେଷ କରିଛନ୍ତି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଶବରପଲ୍ଲୀ ଗାଁ ଶବର ସମାଜ କଲ୍ୟାଣ ସମିତି ସଂସ୍କୃତି ଭବନଠାରେ ଶବର ସମାଜ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ନୂଆଗଡ଼ ବ୍ଲକ ଏନ୍ ଝାଲାରସିଂ ଗାଁରେ ପୂଜନୀୟ ସ୍ୱର୍ଗତ ପ୍ରଧାନୀ ଗମାଙ୍ଗଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତି ମନ୍ଦିର ନିର୍ମାଣ ସହ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଭବ୍ୟ ସ୍ମୃତି ମନ୍ଦିରର ପ୍ରତିଷ୍ଠା ଓ ପ୍ରତିମୂର୍ତ୍ତି ଉନ୍ମୋଚିତ କରାଯିବ। 28/5/2023 ଓ 29/5/2023 2 ଦିନ ଧରି ଏନ୍ ଝାଲାରସିଂ ଗାଁରେ 20,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଜନସମାଗମ ହେବ। ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ମାନ୍ୟବର ଜନଜାତି ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବୀଶ୍ୱେଶ୍ୱର ଟୁଡୁ, ମାନ୍ୟବର ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ପ୍ରମୁଖଙ୍କ ସମେତ ଅନେକ ସମାଜସେବୀ ଯୋଗଦେବେ ବୋଲି ଶବର ସମାଜ କଲ୍ୟାଣ ସମିତିର ସର୍ବୋଚ୍ଚ କାର୍ଯ୍ୟକାରୀ ସଭାପତି ତ୍ରିନାଥ ଶବର ଓ ସମ୍ପାଦକ କୃଷ୍ଣଚନ୍ଦ୍ର ଗମାଙ୍ଗ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
ଶବର ସମାଜ କଲ୍ୟାଣ ସମିତିର ସାଧାରଣ ସମ୍ପାଦକ।
ଯେ କ'ଣ କାର୍ଯ୍ୟକ୍ରମ ରହିଛି, ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି?
ଆମର ମେ 28, 29 ତାରିଖ ଦିନ ଏ ଶବର ସମାଜ କଲ୍ୟାଣ ସମିତିର ପ୍ରତିଷ୍ଠାତା ପୂଜ୍ୟ ପ୍ରଧାନୀ ଗମାଙ୍ଗଙ୍କ ସ୍ମୃତି ମନ୍ଦିର ନିର୍ମାଣ, ତାର ପ୍ରତିଷ୍ଠା ଏବଂ ତାଙ୍କର ବିଗ୍ରହ ଉନ୍ମୋଚନ ଅଛି। ବିଶାଳ ଜନସମାବେଶ ହେବ, 15ରୁ 20 ହଜାର ଜନସଂଖ୍ୟା ରହିବେ। ଏ କାର୍ଯ୍ୟକ୍ରମରେ ଆମ ପ୍ରଥମ ଦିନ ସ୍ଥାନୀୟ ଅଞ୍ଚଳର ମୋହନା ବିଧାୟକ ଆସିବେ। ଦ୍ୱିତୀୟ ଦିନ ଆମର କେନ୍ଦ୍ରର ଆଦିବାସୀ ମନ୍ତ୍ରୀ ମାନ୍ୟ ବୀଶ୍ୱେଶ୍ୱର ଟୁଡୁ ଆସିକି ତାଙ୍କ ଦ୍ୱାରା ଉନ୍ମୋଚନ ହେବ ପ୍ରତିମୂର୍ତ୍ତି। ଆଉ ଆମର ଉଦ୍ଦେଶ୍ୟଟା ଅଛି ଶବର ସମାଜର ଯେ ଆଗାମୀ ପିଢ଼ି ଏସବୁ ସ୍ମୃତି ମନେ ରଖିବେ, କିଏ ଏ ଶବର ସମାଜକୁ ରକ୍ଷା କରିଥିଲେ। କାହିଁକି ଏ ପତନାମୁଖୀ ଶବର ସମାଜ ଆଜି ଆଉ କେଉଁଠି ପହଞ୍ଚିଥାନ୍ତା, ସେଇଟା ତାର ସୀମିତ ନଥାନ୍ତା ଯେ ବହୁ ବହୁ କରି ଯେଉଁ ଧର୍ମାନ୍ତରୀକରଣ, ପ୍ରବଳ କରି ଧର୍ମାନ୍ତରୀକରଣ ହେଉଥିଲା, ସେଇଟା 1980 ମସିହାରେ ଏହି ଶବରପଲ୍ଲୀ ଗ୍ରାମରେ ପୂଜ୍ୟ ପ୍ରଧାନୀ ଗମାଙ୍ଗ ମହାଜନ ସମାବେଶ କରି ପ୍ରତିଷ୍ଠା କରିଥିଲେ ଶବର ସମାଜ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ସ୍ମୃତି ମନ୍ଦିର ଏବଂ ବିଗ୍ରହ ଉନ୍ମୋଚନ ଏଇ ମେ 28, 29 ତାରିଖରେ ଉନ୍ମୋଚନ ମହୋତ୍ସବ ପାଳନ କରାଯାଉଛି।
କେଉଁଠି ଏହାର କାର୍ଯ୍ୟକ୍ରମ ରହିଛି?
ସ୍ଥାନ ହେଉଛି ନୂଆଗଡ଼ ବ୍ଲକ, ତାଙ୍କର ନିଜ ମାନେ ଜନ୍ମସ୍ଥାନ ଆଉ କର୍ମଭୂମି ଏନ୍ ଝାଲର ସିଂ, ସମ୍ବଲପୁର ଗ୍ରାମ ପଞ୍ଚାୟତର ଏନ୍ ଝାଲର ସିଂ ଗ୍ରାମରେ ହେଉଛି। ଆଉ ଏବେ ବି ପ୍ରସ୍ତୁତି ଆରମ୍ଭ, ଜୋରସୋରରେ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ଗାଁ।
ଯେହେତୁ ଶବର ସମାଜ କଲ୍ୟାଣ ସମିତି ଯିଏ ପ୍ରତିଷ୍ଠାତା ପରମ ପୂଜନୀୟ ପ୍ରଧାନୀ ଗମାଙ୍ଗଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ସ୍ମୃତି ମନ୍ଦିର ତିଆରି ହେଇଛି, ପ୍ଲସ୍ ତାଙ୍କରି ପ୍ରତିମୂର୍ତ୍ତି ହେଇଛି, ତାଙ୍କର ଉନ୍ମୋଚନ ପାଇଁ ଏ କାର୍ଯ୍ୟକ୍ରମ ରଖାଯାଇଛି।
କେବେ?
ଏଇଟା ଆପଣଙ୍କର ଆଗାମୀ ମେ 28, 29 2 ଦିନ ଚାଲିବ। ଆକ୍ଚୁଆଲି 29 ତାରିଖ ତାର ଘର ପ୍ରବେଶ, ପ୍ରତିମୂର୍ତ୍ତି ଉନ୍ମୋଚନ ହେବ।
ଏଇ ଯୋଉ
ଆମର ଶବର ସମାଜରେ ଜନସାଧାରଣତଃ ବାହାର ଲୋକ ବି ଆସିପାରନ୍ତି। ୟାର ଆମେ ଆକଳନ କରୁଛୁ 20,000 ପାଖାପାଖି ଯୋଗ ଦେବେ ବୋଲି ଆମର ଆଶା। ଯେହେତୁ ଆମର ଆସିବାର ସେଣ୍ଟ୍ରାଲ ମିନିଷ୍ଟର ମାନନୀୟ ମାନ୍ୟବର ବୀଶ୍ୱେଶ୍ୱର ଟୁଡୁ ବି ଆମେ ତାଙ୍କୁ କଣ୍ଟାକ୍ଟ କରୁଛୁ, ସେ ବି ଆସିବେ, ପ୍ଲସ୍ ଗଜପତି ଜିଲ୍ଲାପାଳ ଆଉ ଆମର ମନ୍ଥ ସନ୍ଥ ମାନେ ବି ଆସିବେ, ସେମାନେ ଯୋଗ ଦେବେ, ଆମକୁ କିଛି ମାର୍ଗଦର୍ଶନ ଦେବେ ବୋଲି ସେମାନେ ଅଛି ଯୋଜନା। ସମାଜ ଯେହେତୁ ଗୋଟେ ସାମାଜିକ ସଂଗଠନ, ଏ ସମାଜର ଯେଉଁ ରକମ ଆପଣଙ୍କର ରୀତିନୀତି, ଅନ୍ଧବିଶ୍ୱାସ, ଏସବୁ କିଛି ଆମେ ସଂସ୍କାର କରିକି କରିବା ପାଇଁ ହିଁ ଏଠି ସଂଗଠନଟା ହେଇଛି। ତାର ବି ସଫଳ ହେଇଯାଇଛି। ତାର ସଫଳ ରୂପାୟନ କେତେ ହେଲା, କ'ଣ ହେଲା, ତାର ଆକଳନ ପାଇଁ ଏଇଟା ଗୋଟେ ଆମର ବଡ଼ ବଡ଼ ଆଡ଼ମ୍ବର ଆମର ପାଳନ କରାଯିବ 28, 29 ତାରିଖ ଦିନ। ସେ ଯେହେତୁ ବହୁତ କଷ୍ଟରେ ଏଇ ଯେଉଁ ସଂଗଠନଟା ହେଇଛି, ତାଙ୍କରି ଆଧାରରେ, ତାଙ୍କରି ପ୍ରେରଣାରେ, ତାଙ୍କରି ଉଦ୍ୟମରେ ଯଦି ହେଇଛି, ତାଙ୍କର ମନେ ରଖିବା ଉଦ୍ଦେଶ୍ୟରେ ସବୁ କାମ କରାହେଉଛି। ତାପରେ ଯାଇକି ଆପଣଙ୍କର ଯେଉଁ ସମାଜ ତା ମନେ ରଖିବ, ଆଗାମୀ ଦିନରେ ବି ସେ ସବୁବେଳେ ପାଇଁ ମନେ ରଖିବ ବୋଲି ଏଇଟା ଗୋଟେ ସ୍ମୃତି ମନ୍ଦିର ଆଉ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ।
ଏଭଳି କାର୍ଯ୍ୟକ୍ରମକୁ ଏନ୍ ଝଲାରସିଂ ଓ ଆଖପାଖ ଅଞ୍ଚଳ ବେଶ୍ ଚଳଚଞ୍ଚଳ ଥିବା କହିଛନ୍ତି ଉଭୟ କର୍ମକର୍ତ୍ତା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସଦ୍ୟ ବିବାହିତ ଝିଅକୁ ଶାଶୁଘରେ ଛାଡ଼ିବା ପରେ ରାସ୍ତାରେ ଚାଲିଥିବା ଯାତ୍ରା ଦେଖି ହସଖୁସିରେ ଘରକୁ ଫେରୁଥିବା ବେଳେ ଗାଡ଼ି ଓଲଟି ପଡ଼ିବାରୁ ଜଣକର ଜୀବନ ଚାଲିଯାଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଜାମିଆ ବରବରା ପଞ୍ଚାୟତର ତାଳପରେଇ ଗ୍ରାମର ପ୍ରାୟ 26 ଜଣ ଯୁବକ ଏକ ଗାଡ଼ିରେ ଗାଁର ସଦ୍ୟ ବିବାହିତ ଜଣେ କନ୍ୟାକୁ ତାର ଶାଶୁଘର ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ତାଳପଡ଼ା ଗ୍ରାମକୁ ବୁଧବାର ରାତିରେ ଛାଡ଼ିବା ପାଇଁ ଯାଇଥିଲେ। ସେଠାରେ ଭୋଜି ଖାଇ ଗାଁକୁ ଫେରିବା ରାସ୍ତାରେ ବେଗୁନିଆପଡ଼ାଠାରେ ଚାଲିଥିବା ଠାକୁରାଣୀ ଯାତ୍ରା ବୁଲି ଦେଖିଥିଲେ। ଭୋର 5ଟାରେ ସେଠାରୁ ଗାଁକୁ ଫେରୁଥିବା ସମୟରେ କେ ବରିଡ଼ା ଗ୍ରାମ ନିକଟରେ ହଠାତ୍ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ସମସ୍ତ ଯାତ୍ରୀ ଅଳ୍ପ ବହୁତେ ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଚିକିତ୍ସିତ ହେଉଥିବା ସମୟରେ ପ୍ରଭାତ ପ୍ରଧାନଙ୍କ ମୃତ୍ୟୁ ଘଟିଥିବା ବେଳେ 15 ଜଣ ଚିକିତ୍ସିତ ହେଉଛନ୍ତି। କାହାର ମୁଣ୍ଡ ତ କାହାର ହାତ ଏବଂ ଆଉ କାହାର ଗୋଡ଼ରେ ଆଘାତ ଲାଗିଛି। ଖଲିକୋଟ ମେଡିକାଲରେ ଚିକିତ୍ସିତ ହେଉଥିବା ଆହତମାନେ ହେଲେ ପ୍ରକାଶ ପ୍ରଧାନ, ସଞ୍ଜିତ ଜାଲି, ପ୍ରଶାନ୍ତ ପ୍ରଧାନ, ଅଜୟ ପ୍ରଧାନ, ଚନ୍ଦ୍ରଶେଖର ପ୍ରଧାନ, ଆଶିଷ ପ୍ରଧାନ, ବାସୁଦେବ ପ୍ରଧାନ, ଗୁରୁବାରିଆ ପ୍ରଧାନ, ସିଦ୍ଧାର୍ଥ ପ୍ରଧାନ, ପପୁ ପ୍ରଧାନ, ଚନ୍ଦ୍ର ପ୍ରଧାନ, ଶିବାନ ପ୍ରଧାନ, କାହ୍ନୁ ପ୍ରଧାନ, ଜିତେନ୍ଦ୍ର ପ୍ରଧାନ। ସମସ୍ତଙ୍କ ବୟସ 15ରୁ 26 ବର୍ଷ ଭିତରେ। ବେଗୁନିଆପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଓଲଟି ପଡ଼ିଥିବା ଗାଡ଼ିକୁ ଉଠାଇ ଥାନାକୁ ଆଣିଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପୁଣି ସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବି କରି ରାଜକନିକା ବ୍ଲକର ବାଂସରିଆ ଗ୍ରାମବାସୀମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଚଳାଇଛନ୍ତି। ସରକାର ଶିକ୍ଷାକୁ ପ୍ରାଧାନ୍ୟ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ଶିକ୍ଷାଲାଭରୁ ବଞ୍ଚିତ ହେଉଛନ୍ତି। 105 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ, ଏପରି ଅଭିଯୋଗ କରି ବାଂସରିଆ ଗ୍ରାମବାସୀମାନେ ଆମରଣ ଅନଶନ କରିଛନ୍ତି।
କରନ୍ତୁ।
ମୁଁ ସୁକାନ୍ତି ବେହେରା, କୋରନ୍ଦ ଗ୍ରାମ ପଞ୍ଚାୟତର ବାଂସରିଆରେ।
କ'ଣ ପାଇଁ ଆପଣ ଆଜି ଆମରଣ ଅନଶନ ବସିଛନ୍ତି, ସେ ବିଷୟରେ କହିବେ?
ଆମର ବାଂସରିଆ ପ୍ରାୟ ସ୍କୁଲରେ, ବିଦ୍ୟାଳୟରେ ତେଣୁ ପ୍ରଧାନ ଶିକ୍ଷକ ନଥିବାରୁ ଆମର 108 ପିଲା, ତେଣୁ କରିକି ଗୋଟିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ସେ ତାଙ୍କ ନିଜ କାର୍ଯ୍ୟକ୍ରମ, ଖାତାପତ୍ର ଦାୟିତ୍ୱ ସବୁ ନେବା ପରେ ସେ କୌଣସି ପିଲାଙ୍କୁ ଆମର ପଢ଼େଇ ପାରୁନାହାନ୍ତି। ତେଣୁକରି ଶିକ୍ଷକ ଅଭାବରୁ ଆମେ ଏଠି ଅନ୍ୱେଷଣ କରିଛୁ।
ଆପଣଙ୍କ ପ୍ରମୁଖ ଦାବି କ'ଣ ରହିବ?
ଆମର ପ୍ରମୁଖ ଦାବି ହେଲା, ଆମର ଯେଉଁ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଆମ ଅଞ୍ଚଳକୁ ବା ଆମ ସ୍କୁଲକୁ ନିଯୁକ୍ତି କରାଯାଉ। ନିହାତି ଆମର ଦୁଇଟି ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଆମ ନିଯୁକ୍ତି
ପ୍ରଦାନ କରନ୍ତୁ।
ମୁଁ ରଞ୍ଜନ କୁମାର ସେଠୀ, କୋରନ୍ଦ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
କ'ଣ ପାଇଁ ଆମର ଅନଶନ ବସିଛନ୍ତି? କ'ଣ ଆପଣଙ୍କର ଦାବି ରହୁଛି?
ଆମର ଦାବି ହେଲା, ବାଂସରିଆ ସରକାରୀ ପ୍ରାଥମିକ ସ୍କୁଲ ଗୋଟେ ହରିଜନ ବସ୍ତି ଉପରେ ଗଢ଼ି ଉଠିଛି। ଆମେ ବି ସେଇଠି ପାଠ ପଢ଼ିଥିଲୁ, ଆମ ପିଲାମାନେ ବି ପାଠ ପଢ଼ୁଛନ୍ତି। ଯେତେବେଳେ ଭଙ୍ଗା ଚାଳଘର ଥିଲା, ସେତେବେଳେ ଚାରିଟା ଶିକ୍ଷକ ଥିଲେ, ଭଲ ପାଠ ପଢ଼ା ହେଉଥିଲା, ଆମେ ବିନା ଟ୍ୟୁସନରେ ପାଠ ପଢ଼ୁଥିଲୁ। ଆଜି ପାଞ୍ଚଟା କ୍ଲାସ୍, 108 ପିଲା, ଗୋଟିଏ ଶିକ୍ଷୟିତ୍ରୀ ଅଛନ୍ତି। ତେଣୁ ପାଠ ପଢ଼ିବାର ପ୍ରଶ୍ନ ଉଠୁନି। ଯେଉଁ ଖାଦ୍ୟ ଭଲ ମନ୍ଦ ଯାହା ଅଛି, ସେଇ କଥା ବୁଝୁ ବୁଝୁ ଟାଇମ୍ ଯାଉଛି। ତେଣୁ ଶିକ୍ଷା ଏକ ପ୍ରକାର ଭୁଷୁଡ଼ି ଯାଇଛି। ସରକାର ଯେତେବେଳେ ଆଦିବାସୀ ହରିଜନ ପିଲାଙ୍କୁ ଶିକ୍ଷାର ପ୍ରାୟୋରିଟି ଦେଉଛି, 5T priority ଦେଉଛି, ତେଣୁ ଏଠି ଆମ ମଣ୍ଡଳ ଶିକ୍ଷା ଅଧିକାରୀ, ଆମେ ବାରମ୍ବାର ଆମ କମିଟି ଆସି ଲିଖିତ ଅଭିଯୋଗ ଜଣାଇଲେ ସତ୍ତ୍ୱେ ସରପଞ୍ଚ ନିଜେ ତାଙ୍କ ଲେଟର ପ୍ୟାଡ଼ରେ ଆଣିକି ଦେଇଥିଲେ, ଯଦି ଆମକୁ ଶିକ୍ଷକ ନିଯୁକ୍ତି ନ ଦିଆଯାଏ ତ ଆମେ ଆମରଣ ଅନଶନ କରିବୁ। ଏପର୍ଯ୍ୟନ୍ତ କିଛି ଶୁଣାଗଲା ନା। ଆମେ ବାଧ୍ୟ ହେଇ, ନିରୁପାୟ ହେଇ ଶିକ୍ଷାକୁ ବଞ୍ଚାଇ ରଖିବା ପାଇଁ, କନିକା ମାଟିର ଶିକ୍ଷାକୁ ବଞ୍ଚାଇ ରଖିବା ପାଇଁ ଆମେ ଅଭିଭାବକମାନେ ଯେଉଁମାନେ ସଚେତନ ନାଗରିକମାନେ ଏଠି ଏକଜୁଟ ହେଇଛୁ, ଆମରଣ ଅନଶନର ଡାକରା ଦେଇଛୁ। ଆମର ଦାବି, ପିଲା 30 ପିଲାର ଗୋଟିଏ ଶିକ୍ଷକ, ସରକାରୀ ଗାଇଡ଼ଲାଇନ୍ ଅଛି। ଯେତୋଟି ପିଲା ଅଛନ୍ତି 108 ପିଲା, ସେଇ ଅନୁଯାୟୀ ଆମକୁ ଶିକ୍ଷକ ନିଯୁକ୍ତି ଦେଲେ, ନିଯୁକ୍ତି ଲିଷ୍ଟ ଆମେ ଦେଖିଲା ପରେ ଆମେ ଅନଶନ ଭାଙ୍ଗିବୁ, ନହେଲେ ମରି ଉପର ଏଠି ଲଢ଼େଇ ଜାରି ରଖିବୁ। କନିକା ମାଟି ବାସୁ ବିଶୁନ ମାଟି, ଲଢ଼ୁଆ ମାଟି। ଇଏ ଯେଉଁ ବିଓ ଆସିଛନ୍ତି ମଣ୍ଡଳ ଶିକ୍ଷା ଅଧିକାରୀ, ଏ ଭାବୁଛନ୍ତି ଏଠି ଗଞ୍ଜେଇ ଖାଇ କନିକାବାସୀମାନେ ଅଛନ୍ତି। ଜାଣି ରଖିବା ଦରକାର, 102 ବର୍ଷ ତଳେ ପ୍ରଜା ଆନ୍ଦୋଳନ ଭାରତବର୍ଷର ଏଇ କନିକା ମାଟିରେ ହେଇଥିଲା। ଆଜି ଆମେ ଦେଖେଇଦେବୁ ଆନ୍ଦୋଳନ କେମିତି ହୁଏ ଆଉ କେମିତି ରୋକ ଦିଆଯାଏ ବିଓଙ୍କୁ। ଆମେ ସେଥିପାଇଁ ପ୍ରସ୍ତୁତ।
ପତିତ ପାବନ ବେହେରା, ଗ୍ରାମ ବାନସରିଆ।
ଆଜି ଯେଉଁ ଆମରଣ ଅନଶନ ବସିବାର କ'ଣ କାରଣ ଅଛି?
ଏ ଆମରଣ ଅନଶନରେ ବସିବାର ମୁଖ୍ୟ କାରଣ ହେଉଛି, ଆମ ସ୍କୁଲରେ 108 ଜଣ ପିଲା ପାଠ ପଢ଼ନ୍ତି, କିନ୍ତୁ ମାତ୍ର ଗୋଟିଏ ଶିକ୍ଷୟିତ୍ରୀ ଅଛନ୍ତି, ଯାହାଫଳରେ ଆମ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି, ସେମାନେ ପାଠ ପଢ଼ି ପାରୁନାହାନ୍ତି। ଏଥିପାଇଁ ଆମେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛୁ, ବିଓ ମହାଶୟଙ୍କୁ ମଧ୍ୟ ଜଣାଇଛୁ। ସିଏ ଏଥିରେ କୌଣସି ସଫଳ ଆଣିବା ପାଇଁ ରାଜି ଆଦୌ ନାହାନ୍ତି, ଯାହାଫଳରେ ଆମେ ସମସ୍ତେ ଗ୍ରାମବାସୀ ନିଷ୍ପତ୍ତି ନେଲୁ, ଆମେ ବାରମ୍ବାର ଯାଇକି ଏମିତି ହତାଶ ହେବା ଅପେକ୍ଷା ଆମେ ଆମରଣ ଅନଶନ ଜାରି ରଖିବା। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ କେବେ କୌଣସି ମତେ ଉଠିବୁ ନାହିଁ। ଯେବେ ଦାବି ପୂରଣ ହେବ ଆମେ ସେବେ ଯାଇକି ଅନଶନ।
ସରକାର ତୁରନ୍ତ ଏହି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରି ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାକୁ ଦାବି ରଖିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବୀରମାଟି ଘେଁସଠାରେ 27ତମ ଶୀତଳଷଷ୍ଠୀ ଯାତ୍ରା ପାଇଁ ହଳଦୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ହଳଦୀ କାର୍ଯ୍ୟକ୍ରମରେ ଶିବ ପିତାମାତା ଓ ଦେବୀ ପାର୍ବତୀଙ୍କ ପିତାମାତା 27ତମ ଶୀତଳଷଷ୍ଠୀ ଯାତ୍ରାରେ ନିର୍ବାଚିତ ହୋଇଥିବା ଦୁଇ ଜଣଙ୍କ ପିତାମାତାଙ୍କ ସହ ଗ୍ରାମବାସୀ ଘେଁସ ଗାଁରେ ବୁଲି ବୁଲି ଘରକୁ ଘର ଯାଇ ହଳଦୀ ଲଗାଇବା ସହ ଶୀତଳଷଷ୍ଠୀ ଦେଖି ଆସିବା ପାଇଁ ନିମନ୍ତ୍ରଣ କରିଥିଲେ।
ଆଜ୍ଞା, ପହଲା ପରିଚୟଟା ଦେଇଦେମା।
ହଁ, ମୋର୍ ନାଁ ଲୋକେଶ୍ୱର ପ୍ରଧାନ, ଗାଁ ନାଁ ହେଉଛି ମୋର ଡଙ୍ଗର କେରମେଲି, ସୈନମାଲ ପଞ୍ଚାୟତ। ଆଜକେ ଆମେ ଘେଁ ଶୀତଳ ଷଷ୍ଠୀ ଲାଗି ମୋର୍ ଦାଦା ଲଲିତ ମୋହନ ପ୍ରଧାନ ବର ପକ୍ଷେ କର୍ତ୍ତା ହିସାବେ ଅଛନ୍, ଆର୍ କନ୍ୟା ମାତା ହଉଛନ୍ ଆମର୍ ଜୟନ୍ତୀ ପ୍ରଧାନ, ଡଙ୍ଗର କେରମେଲି ବର ପକ୍ଷେ ଅଛନ୍। ଆଜକେ ଆମର୍ ଏଇଟା ଶୀତଳ ଷଷ୍ଠୀରେ ହଳଦୀ ମଖା ପ୍ରୋଗ୍ରାମ ଚାଲିଛେ। ଆଜକା ସକାଳର 8 ବଜେନୁ 11 ବଜେ ତକ୍ ଆଜ ନଗର ପରିକ୍ରମା କରି ସମସ୍ତଙ୍କୁ ହଳଦୀ ଦେଇକରି ନିମନ୍ତ୍ରଣ କରିଛୁଁ। ସମସ୍ତେ ଉପସ୍ଥିତ ହେବେ ଏଇ ଯାତ୍ରାକେ ଏବଂ ଆମର ଏ ଶୀତଳ ଷଷ୍ଠୀକେ। 21ରୁ ଆମର ଷ୍ଟାର୍ଟିଂ ହେବା, 21 ତାରିଖ ଦିନ ଆମର କଳସ ଯାତ୍ରା ହେବା, 22 ତାରିଖ ଆମର ବର କନ୍ୟା ଦର୍ଶନ ହେବା ଏବଂ 23 ତାରିଖ ମଙ୍ଗଳବାର ହେଉଛି ଆମର ସକାଳୁ 7ଟାରେ ମାଟି ପକା, ତାପରେ ଗଣେଶନ ସରାଧି, 4:30ରେ ଦେଖନି ଅଳଙ୍କାର ଧାରଣ।
ବିହା ଯେନ୍ତା ଅଛି ହିସାବେ।
ହଁ, ଆର୍ ରାତ୍ରି 8ଟାରେ ଆମର ହେବା ବରାତି, ବରାତ ପରିକ୍ରମା ହେବା ଗାଁରେ। ଏବଂ ଆର ଦିନ ଯେନ୍ ହେଉଛି ଆମର 24 ତାରିଖ ବୁଧବାର ଦିନ ବିବାହ ପାଣିଗ୍ରହଣ, ଆଉ 24 25 ତାରିଖ ଗୁରୁବାର ଦିନ ହେଉଛି କନ୍ୟା ବିଦାୟ।
ଆମକୁ ମାନଙ୍କୁ ସମ୍ବୋଧନ ଦେଲେ।
ତ ଆଗାମୀ ଦିନରେ 21 ତାରିଖରୁ 25 ତାରିଖ ତକ ଆମର ଶୀତଳ ଷଷ୍ଠୀ ହେବା, ତ ପୋଲିସ ପକ୍ଷରୁ ସେମାନେ କେନ୍ ହିସାବେ ଏଇଟା କରୁଛନ୍?
ମେଲଛାମୁଣ୍ଡାର ଏଇଟା ମେଲଛାମୁଣ୍ଡା ଥାନା ଏରିଆ ଭିତରେ ଘେଁସଟା ହେଉଛି ଇମ୍ପୋର୍ଟାଣ୍ଟ ଜାଗା। ଆର୍ ଘେଁସରେ ଷଷ୍ଠୀ ହେଲାନ 27 ବରଷ। ମୁଁ ଏଇଟା ଜଣାବାର ଲାଗି ଚାହୁଁଛେ ଯେ ଘେଁସ ଶୀତଳ ଷଷ୍ଠୀ ଯେତେବେଳେ ଆରମ୍ଭ ହେଲା, ଏଥିରେ ବି ଗୋଟେ ଆମର ଉଦ୍ୟୋକ୍ତା ଥିଲେ ତତ୍କାଳୀନ ଥାନା ବାବୁ। ତ ଥାନାର ସହଯୋଗ ସବୁବେଳେ ପାଇଯାଇଛୁ ଆମେ। ଆଜି ବି ଥାନା ବାବୁ ଏସିଓର କଲେ ଯେ ପୋଲିସ ଯେତିକି ଦରକାର ପୋଲିସ ଦେବେ। ତାର ସାଙ୍ଗେ ଆମକୁ ସେ ଅନୁରୋଧ କଲେ ଯେ କମିଟି ତରଫରୁ କିଛି ଭଲେଣ୍ଟିୟର ଦିଅ ଯେ ଯେନ୍ମାନେ କି ଆମକୁ ପୋଲିସରେ ସହଯୋଗ କରିବେ ବୋଲିକିରି।
ଏହି କାର୍ଯ୍ୟକ୍ରମ ସକାଳ 8 ଘଟିକାରୁ ବାହାରି 12ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି ଶୀତଳଷଷ୍ଠୀ ଯାତ୍ରା ଆସନ୍ତା 21 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଶହୀଦ ମାଧବ ସିଂ ଗ୍ରାମ୍ୟ ଉନ୍ନୟନ କମିଟି ସୂଚନା ଦେଇଛି।
ଆଜକେ ଆମର ହଳଦୀ ମଖା କାର୍ଯ୍ୟକ୍ରମ ଅଛି ଆଜ୍ଞା ମାନେ। ତ ଆମେ ଶିବ ପାର୍ବତୀ ବିବାହ ଉପଲକ୍ଷେ ଆମେ ଆସିଛୁ। ଆମ ଡଙ୍ଗର କେମିଲା ଆମର ଲଲିତ ମୋହନ ବାବୁ, ମୋର ଛୋଟ ଭାଇ, ତ ସେମାନେ ଆମେ ରଖିଛୁ ଶିବ ଆଉ ପାର୍ବତୀ, ଯେନ୍ଟାକି ମା ଜଗତଜନନୀ ଦୁର୍ଗା ପାର୍ବତୀ, ତାଙ୍କୁ ଆଜକେ ଆମେ ବହୁ ରୂପରେ ଗ୍ରହଣ କରୁଛୁ ଆଜ୍ଞା।
ତ ଆଜି ଏଇଟା କାଣା କାର୍ଯ୍ୟକ୍ରମ ଥିଲା?
ଏଇଟା ହଳଦୀ ମଖା କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା।
ତ କେତେବେଳେ ଷ୍ଟାର୍ଟ କଲେ ନା କେତେବେଳେ?
ଏଇଟା ଆମର 7, 7:30, 8 ବଜେ ଷ୍ଟାର୍ଟିଂ କରିଛୁ ଆଜ୍ଞା।
ତ ଏଇ ହଳଦୀ ମଖା କାର୍ଯ୍ୟକ୍ରମ କାହିଁ ହେଲେ କରୁଛନ୍?
ଏଇଟା ନିମନ୍ତ୍ରଣ ଆଜ୍ଞା, ନିମନ୍ତ୍ରଣ କରୁଛୁ ଆମେ। ଆମର ଟାକେ ଆସିକିରି ବିବାହ ଉପଲକ୍ଷେ ଆମକୁ ସବୁ କିଛି ସହଯୋଗ କରିବେ ବୋଲି ନିମନ୍ତ୍ରଣ କରୁଛୁ ଆମେ ଏଇଟା।
ତ ଏ କାର୍ଯ୍ୟକ୍ରମ କେତେବେଳେ ତକ ଚାଲବା ହଳଦୀ?
ଏଇଟା ହଳଦୀ ମଖା କାଣା ଆଜ୍ଞା, 12 ବଜବା।
ତ କେତେ ଖୁସି ଅଛନ୍ ଆଜ୍ଞା?
ଆଜ୍ଞା?
କେତେ ଖୁସି ଅଛନ୍?
ହଁ, ବହୁତ ଖୁସି ଆଜ୍ଞା। ଆମର ଘେଁସ ଗ୍ରାମବାସୀ, ଆମର କେରମେଲି ଗ୍ରାମବାସୀ, ଝାଙ୍କରପାଲି ଗ୍ରାମବାସୀ ସମସ୍ତେ ବହୁତ ଖୁସି।
ଯେନ୍ତା ବିହା କରସୁଁ ହେନ୍ତା ବିହା କରୁଛୁ ଆମର ଶିବ ପାର୍ବତୀଙ୍କୁ। ସେଥିର୍ଲାଗି ଆମେ ହଳଦୀ ସବୁ ସମକୁ ଆମେ ହଳଦୀ ମଖଉଛୁ ଆର୍ ଆମେ ବି ମାଖୁଛୁ।
ତ ଆଜି ଏଇଟା କେତେବେଳୁ କାର୍ଯ୍ୟକ୍ରମ ଏଇଟା ଚାଲିଲାନ ଆଜ୍ଞା?
ଏଇଟା 10 ବଜେନୁ, 7:30ନୁ।
ତ କେନ୍ କେନ୍ ଆଡ଼େ ଏଇଟା ହଳଦୀଟା ମଖାମୁଖି?
ଏଇଟା ସବୁଆଡ଼େ ହଳଦୀ ମଖୁଛୁ, ଆମର ଗାଁ ଯେତ୍କି ଦୂର ଅଛେ ସବୁଆଡ଼େ ସମସ୍ତଙ୍କୁ ଦିଆହଉଛି।
କାନ୍ ଭୂମିକା ନିଭାଉଛନ୍? ଶୀତଳ ଷଷ୍ଠୀ ହଉଛେ, ବର ପିତାମାତା ଭାବେ ଏଇଟା କରୁଛନ୍ ନା କନ୍ୟା ପିତା ହିସାବେ କରୁଛନ୍?
ବର ପିତାମାତା ବି କରୁଛନ୍, କନ୍ୟା ପିତାମାତା ବି କରୁଛନ୍।
ସମସ୍ତେ ମିଶିକରି ଏଇଟା?
ହଁ, ସମସ୍ତେ ମିଶିକରି କରୁଛନ୍।
ତ ଏଇ ହଳଦୀ କାର୍ଯ୍ୟକ୍ରମକେ ନେଇକରି କେତେ ଖୁସି ଅଛନ୍ ଆଜ୍ଞା?
ବହୁତ ଖୁସି ଅଛୁ, ନାଚୁଛୁ ବି।
କାଣା ଆଗରୁ ମାନସିକ ରଖିଥିଲେ କି?
ନାଇଁ, ମାନସିକ ନି ରଖିଥିଲେ ବି ଏଇଟା ଆମର ବର୍ଷକ ଥରେ ଲେଖା ଏଇ ପର୍ବପର୍ବାଣୀ ହେଲେ ଏଇଟା ସବୁ ହୁଏ, ଶୀତଳ ଷଷ୍ଠୀ ହୁଏ, ଶିବ ପାର୍ବତୀଙ୍କ ବିହା ହୁଏ, ସେଥିଲାଗି ଆମେ ଖୁସି, ବହୁତ ଖୁସି।
Thank you.
ଏହି ଯାତ୍ରା 5 ଦିନ ଧରି ଚାଲିବ। ପ୍ରତିଦିନ ଶ୍ରଦ୍ଧାଳୁଙ୍କ ପାଇଁ ମନୋରଞ୍ଜନ କରିବା ନାଟ, ଦଣ୍ଡପାଲା, ପାରାୟଣ ଓ ଅର୍କେଷ୍ଟ୍ରା ଆୟୋଜନ ହୋଇଥିବା ବେଳେ ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଛି। ବରଗଡ଼ରୁ ସୁନୀଲ ହୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।